ସେଥିର୍ ଷ୍ଟୋରିଟେ ତ ତାର ମା ବାପା ଦୁଇ ଜଣ ମିଶିକରି ସେ ଷ୍ଟୋରିଟା ଲେଖିଥିସନ୍ ଆର୍ ଗାଉଥିସନ୍। ଫାର୍ଷ୍ଟ ତାର ବାପା କହୁଥିସି କି,
ଗେହ୍ଲେଇ ରାଣୀ ଲୋ ମା, ଦୁଲାରୀ ରାଣୀ ଲୋ ମା, ସୁଖେ ରହେବୁ ଯା ତୋର ଶାଶୁ ଘରେ।
ଗେହ୍ଲେଇ ରାଣୀ ଲୋ ମୋର୍, ଦୁଲାରୀ ରାଣୀ ଲୋ ମୋର୍, ସୁଖେ ରହେବୁ ଯା ତୋର ଶାଶୁ ଘରେ।
ଶ୍ରୀ ରାଧେ।
ଗେହ୍ଲେଇ ରାଣୀ ଲୋ ମୋ, ଦୁଲାରୀ ରାଣୀ ଲୋ ମୋ, ସୁଖେ ରହେବୁ ଯା ଶାଶୁ ଘରେ।
ଗେହ୍ଲେଇ ରାଣୀ ଲୋ ମୋର୍, ଦୁଲାରୀ ରାଣୀ ଲୋ ମୋର୍, ସୁଖେ ରହେବୁ ଯା ତୋର ଶାଶୁ ଘରେ।
ଉଲେ ଦୁଲେ ଖେଲୁଥିଲୁ କାଲକେ ମୋର୍ କୁଲେ, ଆଜି ଆଖି ପାନି ଦେଇ କନ୍ଦେଇ ଯାଉଛୁ ରେ।
ଉଲେ ଦୁଲେ ଖେଲୁଥିଲୁ କାଲକେ ମୋର୍ କୁଲେ, ଆଜି ଆଖି ପାନି ଦେଇ କନ୍ଦେଇ ଯାଉଛୁ ରେ।
ଉଲେ ଦୁଲେ ଖେଲୁଥିଲୁ କାଲକେ ମୋର୍ କୁଲେ, ଆଜି ଆଖି ପାନି ଦେଇ କନ୍ଦେଇ ଯାଉଛୁ ରେ।
ଉଲେ ଦୁଲେ ଖେଲୁଥିଲୁ କାଲକେ ମୋର୍ କୁଲେ, ଆଜି ଆଖି ପାନି ଦେଇ କନ୍ଦେଇ ଯାଉଛୁ ରେ।
ଥରେ ବିଧାତା କାଏଁ ନିୟମ ନେଇଛେ, ସଂସାରକେ ମୋର୍ ଅନ୍ଧାର କରି ଛାଡ଼ି ଯାଉଛେ। ଅଚିହ୍ନା ଅଜଣା କିଏ ଛାତିର୍ କଲଜାକେ ମୋର୍ ଘିନି ନେଉଛେ ରେ ସତେ ଟିକେ ସିନ୍ଦୁରେ।
ଗେହ୍ଲେଇ ରାଣୀ ଲୋ ମୋର୍, ଦୁଲାରୀ ରାଣୀ ମୋର୍, ସୁଖେ ରହେବୁ ଯା ତୋର ଶାଶୁ ଘରେ। ଗେହ୍ଲେଇ ରାଣୀ ଲୋ ମୋର୍, ଦୁଲାରୀ ରାଣୀ ଲୋ ମୋର୍, ସୁଖେ ରହେବୁ ଯା ତୋର ଶାଶୁ ଘରେ।
ତ ଏବେ ଯେନ୍ ଝିକେ ବଟଉଥିସନ୍, ସେ ଝିଟା କାନ୍ଦି କାନ୍ଦି କହୁଥିସି,
ପୁଅ ହେଇଥିତି ବେଲେ ପାଲି ପୁଷି ଲାଡ଼େ ଗେଲେ ବଟେଇ ଦେଇଥିତ କାଏଁ ଏତିକି
ରେ। ପୁଅ ହେଇଥିତି ବେଲେ ପାଲି ପୁଷି ଲାଡ଼ ଗେଲେ ବଟେଇ ଦେଇଥିତ କାଏଁ ଏତିକି ଦୂରେ।
ପୁଅ ହେଇଥିତି ବେଲେ ପାଲି ପୁଷି ଲାଡ଼େ ଗେଲେ ବଟେଇ ଦେଇଥିତ କାଏଁ ଏତିକି ଦୂରେ।
ପୁଅ ହେଇଥିତି ବେଲେ ପାଲି ପୁଷି ଲାଡ଼େ ଗେଲେ ବଟେଇ ଦେଇଥିତ କାଏଁ ଏତିକି ଦୂରେ।
ଗେହ୍ଲେଇ ରାଣୀ ଲୋ ମୋ, ଦୁଲାରୀ ରାଣୀ ଲୋ, ତୁଇ ସୁଖେ ରହେବୁ ଯା ତୋର ଶାଶୁ ଘରେ।
ଗେହ୍ଲେଇ ରାଣୀ ଲୋ ମୋର୍, ଦୁଲାରୀ ରାଣୀ ଲୋ ମୋର୍, ସୁଖେ ରହେବୁ ଯା ତୋର ଶାଶୁ ଘରେ। ଗେହ୍ଲେଇ ରାଣୀ ଲୋ ମୋର୍, ଦୁଲାରୀ ରାଣୀ ଲୋ ମୋର୍, ସୁଖେ ରହେବୁ ଯା ତୋର ଶାଶୁ ଘରେ।
ତ ତାର ମା 10 ମାସ 10 ଦିନ ଧରି କରି ଜନ୍ମ ଦେଇଥିସି, ସେ କାନ୍ଦି କାନ୍ଦି କାଣା କହୁଛି?
10 ମାସ ଗର୍ଭେ ଧରି ଜନମ ଦେଇଥିଲି, କୁରା ନଟୁ ପରାକେ ମୁଁ ଅଲଗା କରିଦେଲି।
10 ମାସ ଗର୍ଭେ ଧରି ଜନମ ଦେଇଥିଲି, କୁରା ନଟୁ ପୁରାକେ ମୋର୍ ଅଲଗା କରିଦେଲି।
10 ମାସ ଗର୍ଭେ ଧରି ଜନମ ଦେଇଥିଲି, କୁରା ନଟୁ ପରାକେ ମୁଁ ଅଲଗା କରିଦେଲି।
10 ମାସ ଗର୍ଭେ ଧରି ଜନମ ଦେଇଥିଲି, କୁରା ନଟୁ ପୁରାକେ ମୋର୍ ଅଲଗା କରିଦେଲି।
ଆହା। ଥରେ ବିଧାତା କାଏଁ ନିୟମ ନେଇଛେ, ସଂସାରକେ ମୋର୍ ଅନ୍ଧାର କରି ଛାଡ଼ି ଯାଉଛେ। ଅଚିହ୍ନା ଅଜଣା କି ଛାତିର୍ କଲଜାକେ ମୋର୍ ଘିନି ନେଉଛେ ରେ ସତୀ ଟିକେ ସିନ୍ଦୁରେ।
ଗେହ୍ଲେଇ ରାଣୀ ଲୋ ମୋର୍, ଦୁଲାରୀ ରାଣୀ ଲୋ ମୋର୍, ସୁଖେ ରହେବୁ ଯା ତୋର ଶାଶୁ ଘରେ।
ବୋଲ ଭାଇ ପ୍ରେମ।
ବୋଲ ହେ ପ୍ରେମ ସେ।
ରାଧେଶ।